କଳିଙ୍ଗ ସମାଚାର।
ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଦୁର୍ଗାପାଲି ୱାର୍ଡ ନମ୍ବର 14 ଅଞ୍ଚଳରେ ଏକ ରାସ୍ତା କାମକୁ ନେଇ ହରିଜନପଡ଼ା ଓ ଖାଡିଆପଡାବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାରୁ ଜଣାଯାଇଛି ଯେ ଦୁର୍ଗାପାଲି ମୁଖ୍ୟ ରାସ୍ତାରୁ ହରିଜନପଡ଼ାକୁ ମହାନଗର ନିଗମ ପକ୍ଷରୁ ଏକ ରାସ୍ତା ତିଆରି କାମ ଚାଲିଛି। ଏହି ରାସ୍ତାର ସମ୍ମୁଖ ଭାଗରେ ଏକ ହନୁମାନ ମନ୍ଦିର ରହିଛି। ରାସ୍ତା କାମ ହନୁମାନ ମନ୍ଦିର କଡ଼ରେ ହେଉଛି। ଏହାକୁ ଅନ୍ୟତ୍ର କରିବାକୁ ଖାଡିଆପଡାବାସୀ କହୁଥିବା ବେଳେ ଏହାକୁ ନେଇ ଉଭୟ ପଡ଼ାବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଲେଡିଜ କୁ ସଙ୍ଗେ ତାଙ୍କର ଖଡିଆପଡାର ଲୋକମାନେ ଆସିକି ଝଗଡ଼ା ପିଟି ପକାଉଛନ୍, ହେନ୍ତା ହେସି। ଆମକୁ ତ ସରକାର ଜାଗାଟେ ଦେଇଛି ବେଲେ ବାଟଟେ ତ ଦେଇଛେ।
ଦେଖ, ଶୁଣୁ ନା, 2002 ନୁ ନେଇକା ଆମକୁ ଏଇଟା ସରକାର ଜାଗା ଦେଲେ। ଇନ ଜାଗା ଦେଲେ, ଏଇଟା ବସ୍ତିଟେ ବସି ଜାଗା 34-35 ଘର ହେନୁ ନ। ଏଇଟା ଦୁଇ ଲୋକର ଜାଗା ଅଛି, ଆମକୁ ଇଆଡୁ ରାସ୍ତା ନିଅ ବୋଲିକରି କହୁଛନ୍। ଇହାଦେ ପୁଲିସ କହିଲା ନା ବି ଆମେ ଇଆଡୁ ଘେରି ଦେମୁ ବୋଲୁଛନ୍। ତାଙ୍କର ଜାଗା କାହିଁ ଆର୍ ମାନେ ଆଇଛନ୍ କାହିଁ କହ ତ? ପଟା ଦେଖୁନ୍, ଆମେ ନକ୍ସା ରଖିଛୁ ଏଇ ଜାଗାର, ଆମକୁ ତଲାଡୁ ରାସ୍ତା ଦିଆ ହେଇଛେ ବୋଲିକରି। ଆର୍ ଇମାନେ ଆସିକରି ସବୁବେଲେ ଆମକୁ ଅବଜେକ୍ସନ କରୁଛନ୍, ଇନ ରହି ନାଇଁ ଦେବାର ବୁଦ୍ଧି କରୁଛନ୍ ଇମାନେ। ଆମେ କଲେକ୍ଟର ଆର୍ କମିଶନର ଥାଇ କରି ଇ ଜାଗା ନାପି ଜୁକି କରି ଆମକୁ ଦିଆ।
ମୋ ନାଁ ହচ্ছে ଲଲିତ ଖଡ଼ିଆ, ମୁଇଁ ଦୁର୍ଗାପାଲି ଖଡ଼ିଆପଡ଼ାର। ଏଇଟା ଆମର ହନୁମାନ ମନ୍ଦିର ବିଷୟରେ ଏଇଟା ଟିକେ ଆମର ମାନେ ହରିଜନପଡ଼ା ଆଉ ଆମର ଖଡ଼ିଆପଡ଼ା ଭିତରେ ଟିକେ ଡିସ୍କସ୍ ଚାଲୁଛେ। ସେଠି ଆମେ ରାମ ମନ୍ଦିର ସ୍ଥାପନା କରିଥିଲୁ। ସେଟା ସେମାନେ କାଣା ଜବରଦସ୍ତି ଜେସିବି ମାରିକରି ସେଟା ଇଏ କରିଛନ୍, ମାନେ ଭାଙ୍ଗି ରୁଚି ଦେଇଛନ୍, ଭାଙ୍ଗି ରୁଚି ସ୍ଥାପନା କରିଦେଲୁ। ସେଥିର୍ଲାଗି ପରେ ଆମେ ତାକୁ ସମାଧାନ ହେଇକରି ଆଗାଡ଼ୁ ଆମର ମନ୍ଦିରଟେ ହେବା, ସେଥିର୍ଲାଗି ବାଟ ନାଇଁ ଯାଅ, ପଛ ବାଟୁ ସିଧା ସିଧା ବାଟ ହେଇଯିବ, ସିଧା ସିଧା ଯାଉନୁ ବୋଲିକିରି ଆମକୁ ତାକୁ ଆମେ ରିକ୍ୱେଷ୍ଟ କରୁଛୁ। ଲେକିନ୍ ସେମାନେ ଜବରଦସ୍ତି ଆମକୁ ହୁଡ଼ାକୁଦା କରୁଛନ୍।
ତେବେ ଘଟଣାସ୍ଥଳକୁ କ୍ଷେତ ରାଜପୁର ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ଅନ୍ୟପକ୍ଷରେ କିନ୍ତୁ ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ଥିବା ଦେଖାଯାଇଛି। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।